ଚିଲିକା ହ୍ରଦରେ କୃତ୍ରିମ ଟାପୁ ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକାଥରକେ ଛଅଟି ଟାପୁ। ଖୋଳା ଚାଲିଥିବା ବାଲୁଗାଁ ଚ୍ୟାନେଲରୁ ନିର୍ଗତ ଟନ୍ ଟନ୍ ପଙ୍କ ଏବଂ ମାଟିରୁ ତିଆରି ହେଉଛି କୃତ୍ରିମ ଟାପୁ, ଯାହା ବିଦେଶୀ ପକ୍ଷୀଙ୍କ ପାଇଁ ସୁରକ୍ଷିତ ବିଚରଣସ୍ଥଳୀ ହେବ ବୋଲି କହିଛି ସିଡିଏ। ଅନ୍ୟପକ୍ଷରେ ଏଭଳି କୃତ୍ରିମ ଟାପୁ ଚିଲିକା ପାଇଁ କ୍ଷତିକାରକ ବୋଲି କହିଛି ଓଡ଼ିଶା ପରିବେଶ ସମିତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚିଲିକା ହ୍ରଦ ଭିତରେ ପ୍ରାକୃତିକ ଭୂଖଣ୍ଡ ଭଳି ଜଣାପଡୁଥିବା ଏହି ଭୂଖଣ୍ଡ ବାସ୍ତବରେ ପ୍ରାକୃତିକ ନୁହେଁ, କୃତ୍ରିମ। ଗୋଟିଏ ଦୁଇଟି ନୁହେଁ, ଚିଲିକା ହ୍ରଦର ବାଲୁଗାଁ ଚ୍ୟାନେଲ ଆଖପାଖରେ ଏବେ କୃତ୍ରିମ ଭାବେ ତିଆରି ହୋଇଛି ଏମିତି ଛଅଟି ଟାପୁ। ପ୍ରତିଟି ଟାପୁର ଆକାର ପ୍ରାୟ 2ରୁ 2.5 ହେକ୍ଟର ବା 17,000 ବର୍ଗ ଫୁଟରୁ ଅଧିକ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଖୋଳା ହେଉଥିବା ବାଲୁଗାଁ ଚ୍ୟାନେଲରୁ ନିର୍ଗତ ଟନ୍ ଟନ୍ ମାଟି ଓ ପଙ୍କରୁ ତିଆରି ହୋଇଛି ଏହି କୃତ୍ରିମ ଟାପୁ। ପ୍ରାୟ 8.5 କିଲୋମିଟର ଲମ୍ବା ବାଲୁଗାଁ ଚ୍ୟାନେଲରୁ ଏବେ 5 କିଲୋମିଟର ଖୋଳା କାମ ଜାରି ରହିଛି। ଏହି ଖନନ ଦ୍ୱାରା ଚିଲିକାରୁ ସମୁଦ୍ରକୁ କ୍ଷାରୀୟ ଜଳ ସଠିକ୍ ଭାବେ ପ୍ରବେଶ କରିବା ସହିତ ଚିଲିକା ହ୍ରଦରେ ମାଛ ଓ ଅନ୍ୟ ଜଳଚର ଜୀବଙ୍କ ସଂଖ୍ୟା ବଢ଼ିବ, ଯାହାଦ୍ୱାରା ଚିଲିକାର ଜୈବ ବିବିଧତା କାୟମ ରହିବ।
ଚିଲିକାରେ ଯେଉଁ ବାଲୁଗାଁ ଚ୍ୟାନେଲ ଖୋଳା ହେଉଛି, ସେଟା 5 କିଲୋମିଟର ଖୋଳା ହେବ। ସେଇଟା ଡ୍ରେଜିଂ ହେଲା ପରେ ତାର ଯେଉଁ ବାହାରେ ସିଲ୍ଟ ବାହାରେ ବା ମାଟି ପଟୁ ଯେଉଁଗୁଡ଼ାକ ବାହାରିଛି, ସୋ ତା ସାହାଯ୍ୟରେ ଆମେ ସେ ଚ୍ୟାନେଲର ଦୁଇ ପଟରେ 5ରୁ 6ଟି ଆଇଲ୍ୟାଣ୍ଡ ତିଆରି କରିବୁ। ତିଆରି କରି ପରେ ସେ ମାଟି ଗୁଡ଼ାକ ପଡ଼ିବ ଯାଇକି, ସେଗୁଡ଼ା ପଡ଼ିକି ଗୋଟେ ଆଇଲ୍ୟାଣ୍ଡ ହେବ ଛୋଟ ଛୋଟ, ଯାହାର ଆମେ ରଖିଛୁ, ଆସେସ୍ କରିଛୁ, ସେଟା 2 ହେକ୍ଟରରୁ 2.5 ହେକ୍ଟର ଭିତରେ ତାର ଏରିଆ ରହିବ। ଆଉ ସେ ଆଇଲ୍ୟାଣ୍ଡ ଗୁଡ଼ାକ ପାଇଁ ମୁଖ୍ୟ ଭୂମିକା ହେବ ଯେ ଏକରେ ତ ଯେଉଁ ପଟୁ ଗୁଡ଼ାକ ଆସିଲା ସେଇଟା ଗୋଟେ କାମରେ ଲାଗିଲା, ତା ସାଙ୍ଗରେ ଆମର ଯେଉଁ ଚଢ଼େଇମାନେ ଆସୁଛନ୍ତି ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ମିଳୁନି କିଛି ଗୋଟେ ଫ୍ଲାଟ୍ କେଉଁଠି ସେମାନେ ବସିବେ, ଡେଣା ଝାଡ଼ିଲେ ଟିକେ ଡେଣା ଶୁଖେଇଲେ ପାଣିରେ ପହଁରିଲା ପରେ, ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ତାଙ୍କର ବହୁତ କାମ ଦେବ।
ତଥ୍ୟ ଅନୁସାରେ ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦରେ ରହିଛି 1100 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଜଳରାଶି। ପ୍ରତିବର୍ଷ ଚିଲିକାକୁ ପ୍ରାୟ 10 ଲକ୍ଷରୁ ଅଧିକ ବିଦେଶ ପକ୍ଷୀ ଆସିଥାନ୍ତି। ହେଲେ ବିଭିନ୍ନ କାରଣରୁ ଚିଲିକାକୁ କମିବାରେ ଲାଗିଛି ଜଳଚର ଜୀବଙ୍କ ସଂଖ୍ୟା। ଶଯ୍ୟା ପୋତି ହେଉଛି, କମୁଛି ଗଭୀରତା। ଏହାକୁ ବ୍ୟବସ୍ଥିତ କରିବା ପାଇଁ ସିଡିଏ ବାଲୁଗାଁ ଚ୍ୟାନେଲ ଖୋଳା କାମ ଗତ ମାର୍ଚ୍ଚ ମାସରୁ ଆରମ୍ଭ କରିଛନ୍ତି। ତେବେ ଏହି କୃତ୍ରିମ ଟାପୁ ବିଦେଶାଗତ ପକ୍ଷୀଙ୍କ ପାଇଁ ବିଚରଣ କେନ୍ଦ୍ର ହୋଇପାରିବ ବୋଲି କହିଛି ସିଡିଏ। ଅନ୍ୟପକ୍ଷେ ଏହାକୁ ଏକ ଭୟଙ୍କର ବିପଦର ଆମନ୍ତ୍ରଣ ବୋଲି କହିଛି ଓଡ଼ିଶା ପରିବେଶ ସମିତି। ହ୍ରଦ ଭିତରେ ନୁହେଁ, ଖନନରୁ ବାହାରୁଥିବା ମାଟିକୁ ଚିଲିକା କୂଳକୁ ଆଣିବାକୁ ପରାମର୍ଶ ଦେଇଛି ସମିତି।
ଦେଖନ୍ତୁ, ଆଗରୁ ବି ହେଇଥିଲା, ଆମର ଲିଡ୍ ଚ୍ୟାନେଲ ଖୋଳା ହେଇଥିଲା, ତାର ବି ଦୁଇ ପଟରେ ଆମର ଆଇଲ୍ୟାଣ୍ଡ ମାନଙ୍କର ତିଆରି କରାହେଇଛି। କିନ୍ତୁ ଦେଖାଗଲା ସେଟା କାଳକ୍ରମରେ ଯେଉଁମାନେ ଅଛନ୍ତି, କିଛି ଲୋକମାନେ ଅଛନ୍ତି ମାଫିଆ ମାନେ, ଏମାନେ ସବୁ ଜାଲ ସେଠି ରଖିଦେଉଛନ୍ତି, ଆଉ ତା ଦ୍ୱାରା ସେମାନେ ବାର୍ଡ଼ସ୍ ମାନେ ଠିକ୍ରେ ବି ଆସିପାରୁନାହାନ୍ତି। ତେଣୁକରି ଏଇଟା ଆମେ ଦୃଷ୍ଟି ଦେବୁ, ଏବେ ଯେଉଁ ଆଇଲ୍ୟାଣ୍ଡ ହେଲା ସେଇଟାକୁ କେମିତି ଏନକ୍ରୋଚମେଣ୍ଟ ନ ହେବ, ଆଉ ତା ସାଙ୍ଗରେ ଆମେ ସେଠି ପ୍ଲାଣ୍ଟେସନ୍ କରିବାର ବି ଯୋଜନା ରଖିଛୁ, ଆଉ ବାର୍ଡ଼ସ୍ ମାନଙ୍କୁ ସୁରକ୍ଷା ପ୍ରଦାନ କରିବା ବି ଲକ୍ଷ୍ୟ ରଖିଛୁ।
ଭଲ ହୁଅନ୍ତା ଯଦି ଚିଲିକା ମଧ୍ୟରୁ ସେ ମାଟିକୁ ବାହାରକୁ ନେଇ ଆସି ହୁଅନ୍ତା ଏବଂ ଚିଲିକାର ଚତୁଃପାର୍ଶ୍ୱରେ ତାର ପାଖେ ପାଖେ ଗୋଟେ ବନ୍ଧ ସୃଷ୍ଟି କରାଯାଆନ୍ତା, ତାହେଲେ ଯେଉଁ ବାହାର ସ୍ଥଳଭାଗରୁ ଯେଉଁ ମାଟି ଚିଲିକା ମଧ୍ୟକୁ ପ୍ରବେଶ କରୁଛି ହୁଏତ ସେଇଟାକୁ ଆମେ ନିୟନ୍ତ୍ରଣ କରିପାରନ୍ତେ। ସୋ ସମୟକ୍ରମେ ଆସ୍ତେ ଆସ୍ତେ ଆମେ ଏଇ ଯେଉଁ ମାଟି ପଟୁ ମାଟି ଭିତରକୁ ଆସୁଛି, ଯେଉଁଟାକି ସମସ୍ୟା ସୃଷ୍ଟି କରୁଛି, ତାର ଗଭୀରତାକୁ ହ୍ରାସ କରୁଛି, ତାକୁ ଆମେ ନିୟନ୍ତ୍ରଣ କରିବାରେ ସକ୍ଷମ ହୁଅନ୍ତେ।
ଆଇଆଇଟି ଚେନ୍ନାଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିଲିକାରେ ଟବମୋ ମେରାଇନ୍ ଏହି ଖନନ କାମ କରୁଛି। ତେବେ ଏହି ଖନନ ଓ ଏଥିରୁ କୃତ୍ରିମ ଭାବେ ତିଆରି ହେଉଥିବା ଟାପୁ ନିର୍ମାଣ ନିଷ୍ପତ୍ତିର ପୁନର୍ବିଚାର ପାଇଁ ପରାମର୍ଶ ଦେଇଛନ୍ତି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।